High friends, good morning. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ channel ନୂଆ ଅଛନ୍ତି ତ please like, share, subscribe କରିଦେବେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି makeup. ତ makeup କ'ଣ? ତ ମୁଁ bridal makeup ଆଜି ଗୋଟେ ଅଛି, ଯେଉଁଟା ମୋ ପଡ଼ୋଶୀ ଘରର ଭଉଣୀ ହେବ, ଦାଦାଙ୍କର ଝିଅ, ତାର ଆଜି ବାହାଘର। ତ ତାର ଆଜି makeup ମୁଁ କରିବି। ତ ଆପଣମାନଙ୍କୁ ସେଇଟା ମୁଁ ଅଲଗା ଗୋଟେ ପୁରା ଖାଲି bridal ମେକଅପ୍ଟା ଦେଖେଇବି। ତ ଏଇଟା ଆମର ବ୍ଲଗ୍ରେ ଆପଣମାନେ ଦେଖିବେ କେମିତି makeup, ବରଯାତ୍ରୀ, ଖାଇବା ପିଇବା, ଯାହା ବି ମୁଁ ଦେଖେଇ ପାରିବି ଯେତିକି, ତ ଆପଣମାନଙ୍କୁ ନିହାତି share କରିବି। ତ ଆଜିର blog ପୁରା ବାହାଘର ଉପରେ ଅଛି। ତ ଚାଲନ୍ତୁ ଯିବା, ତଳକୁ ଯିବା, ତାର makeup ଫେକଅପ୍ ଆରମ୍ଭ କରିବା।
ତ friends, ଦେଖିପାରୁଥିବେ ମୁଁ hair style makeup କରିସାରିଲାଣି। ମୋର ସରି ଆସିଲାଣି makeup, ତ ସରିସାରିଲାଣି। ଏବେ ମୁଁ jewellery ପିନ୍ଧଉଛି, ବାକି ଯାହା ଅଛି ତା'ର ଗହଣା, ତା ବାକି ସେସବୁ ଜିନିଷ ମୁଁ ତାକୁ ପିନ୍ଧେଇ ଦେବି। ଆଉ ଯଦି video ଦେଖିବା ପାଇଁ ଚାହୁଁଛନ୍ତି makeup video, ତ ଆପଣ ମୋର ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ, ଯେଉଁଟା ମୁଁ upload କରିସାରିଛି। ତ step by step ପୁରା ମେକଅପ୍ଟା ଅଛି, ତ ଆପଣ ଦେଖିପାରିବେ, ଘରେ ମଧ୍ୟ ନିହାତି କରି ବି ପାରିବେ। ତ ମୁଁ ଗାଁରେ ଯେହେତୁ ଅଛି, ତ ଗାଁରେ ଯାହା ବି ଜିନିଷ ଅଛି, ତ ସେତିକିରେ ମୁଁ ତାକୁ ସଜେଇବା ପାଇଁ ଚେଷ୍ଟା କରିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାହେଉଛି। ତ ଆଉ ଟିକେ ବାକି ଫୁଲ ଫୁଲର arrange ହେଇଥିଲା, ଆଉ ଟିକେ ବି ସୁନ୍ଦର ହେଇଥାନ୍ତା, କାହିଁକିନା ଯାହା ମିଳିଲା ଆମେ ସେତିକିରେ ତାକୁ ସଜେଇଛୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା, ତ please like, share, subscribe କରିଦେବେ ଆଉ ଭିଡ଼ିଓଟାକୁ last ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। ତ ଏବେ ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ଆମେ କରୁଛୁ, ତ ଦେଖି ଚାଲନ୍ତୁ।
Friends, ତ ମୁଁ ବାହାରି ପଡ଼ିଲି ସଜ ହେଇକି। ଦେଖିପାରୁଥିବେ, କିଛି ସଜବାଜ ନାହିଁ, ଏମିତି ସାଦା ସିଧାରେ ଯାଉଛି। ତ ବିରକ୍ତ ଲାଗିଲାଣି, ମାନେ makeup ଫେକଅପ୍ କରିକି ପୁରା ଥକି ଯାଇଛି ମୁଁ ଆଜି। ତ ନିଜେ କିଛି makeup ହେଲିନି, ଖାଲି moisturiser ଲଗେଇ lipstick ଲଗେଇ ଦେଇଛି, ବାକି ମୋର ହେଇଗଲା। ତ ଦେଖିଲେ, ମୁଁ bridal ମେକଅପ୍ଟା ଆଉ ଗୋଟେ extra video କରିକି ଆପଣମାନଙ୍କୁ ଛାଡ଼ିବି, କାହିଁକିନା video ବହୁତ long ହେଇଯିବ। ତ ଟିକେ hints ଟିକେ ଦେଇଦେବି ଏଥିରେ କେମିତି କ'ଣ ସଜବାଜ ସବୁ ହେଉଥିଲେ। ତ ଏବେ ମୁଁ ଯାଉଛି, ସେଇ ଯେଉଁ ପଡ଼ିଶାର ଭଉଣୀର ବାହାଘର ଅଛି, ତ ଯିବା ଦେଖିବା କେମିତି କ'ଣ ସେଠି ବାହାଘର।